ସରକାରଙ୍କ ନାକ ତଳେ ଚାଲିଥିଲା ବେଆଇନ କାରବାର। ନୂଆ ସରକାର ଧରିଲେ ବେଆଇନ ନିର୍ମାଣ। ବିଧାନସଭାରୁ ଆସିଲା ଚମକାଇ ଦେଲା ଭଳି ତଥ୍ୟ। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏ ଅଧୀନରେ ହୋଇଥିବା ବେଆଇନ ଆପାର୍ଟମେଣ୍ଟ ଉପରେ ଚାଲିବ ବୁଲଡୋଜର। ବିଲ୍ଡରକୁ ଅନୁକମ୍ପା ଦେଖାଇ ରାଜଧାନୀରେ ବେଆଇନ ଭାବେ ନିର୍ମାଣ ହୋଇଥିବା ଶହ ଶହ କୋଠାବାଡ଼ି ମଧ୍ୟରୁ 191ଟି ଭାଙ୍ଗିବାକୁ ସରକାରଙ୍କ ନିର୍ଦ୍ଦେଶ। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନର ଉତ୍ତର ରଖି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ଭୁବନେଶ୍ୱରର 191ଟି ମାମଲାରେ ବେଆଇନ ଆପାର୍ଟମେଣ୍ଟ ଭାଙ୍ଗିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଡିଏ ଅଧୀନରେ ବେଆଇନ ଭାବେ ଗଢ଼ି ଉଠିଥିବା ଆପାର୍ଟମେଣ୍ଟ ଓ କୋଠାବାଡ଼ି ନିର୍ମାଣ ବିରୋଧରେ ମୋଟ 491ଟି ମାମଲା ରୁଜୁ ହୋଇଥିଲା। ସେଥିରୁ 63ଟି ମାମଲା ଖାରଜ ହୋଇଥିବା ବେଳେ 237ଟି ମାମଲା ବିଚାରାଧୀନ ରହିଛି।
ଯେଉଁମାନେ ବେଆଇନ ଭାବରେ ଯେଉଁ ଫ୍ଲାଟ୍ କରିଛନ୍ତି, ଘର କରିଛନ୍ତି, ଯେଉଁଠି ଏନକ୍ରୋଚମେଣ୍ଟ କରିଛନ୍ତି, ସେ ସବୁ ବୁଲଡୋଜର ଲଗେଇକିରି ଭଙ୍ଗା ହେବ। ଆଉ ଯାହାକୁ 4 ମହଲା, 5 ମହଲା କି 7 ମହଲା ଦିଆହେଇଛି, ତା ଉପରେ ତାଙ୍କେ ବେଆଇନ ଭାବରେ ଆଉ 2 ମହଲା ଉପରେ କରିଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
କେବଳ ବିଡିଏ ନୁହେଁ, ବେଆଇନ କୋଠାବାଡ଼ି ନିର୍ମାଣ ବେଳେ ବିଏମ୍ସି ବି ଆଖି ବୁଜି ଦେଇଥିଲା, ଯେଉଁଥିପାଇଁ ବେଆଇନ ନିର୍ମାଣ ନେଇ 1444ଟି ମାମଲା ରୁଜୁ ହୋଇଥିବା ବେଳେ 993ଟି ମାମଲା ଏବେ ବି ବିଚାରାଧୀନ ରହିଛି। ଆଉ ସରକାରୀ ଜମିକୁ କିଭଳି ମନଇଚ୍ଛା ବିଏମ୍ସି ଓ ବିଡିଏ ବିଲ୍ଡରକୁ ଦେଇଛନ୍ତି, ତାହା କିଛିଦିନ ପୂର୍ବରୁ ସାଧାରଣ ପ୍ରଶାସନ ବିଭାଗ କରିଥିବା ଏ ଚିଠି ସ୍ପଷ୍ଟ କରୁଛି। କେଉଁ ପରିସ୍ଥିତିରେ ବିଭାଗର ବିନା ଅନୁମତିରେ ବିଲ୍ଡିଂ ପ୍ଲାନ୍ ଅନୁମୋଦନ କରିଛି, ସ୍ପଷ୍ଟୀକରଣ ଦିଅ ବୋଲି କହିଛି ସାଧାରଣ ପ୍ରଶାସନ ବିଭାଗ।
ଆମକୁ ଦେଖିବାର ଅଛି ଯେ କେମିତି ବେଆଇନ କନଷ୍ଟ୍ରକ୍ସନ ହେବ ନାହିଁ, ଯେଉଁଟାକି ବିଡିଏ, ବିଏମ୍ସି ଯେଉଁମାନେ ପ୍ଲାନିଂ ଅଥରିଟି, ତାଙ୍କ ରେସ୍ପନ୍ସିବିଲିଟି ଦେଖିବାଟା ସେମାନେ ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି। ସେ ଅଧିକାରୀଙ୍କ ଏଗେନଷ୍ଟରେ ପ୍ରଥମେ କାର୍ଯ୍ୟାନୁଷ୍ଠାନ କରାଯାଉ, ସେ ବିଲ୍ଡର ଯିଏ ବେଆଇନ ନିର୍ମାଣ କରିଛନ୍ତି ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ କରାଯାଉ, ତାପରେ ଆମେ ବେଆଇନ କନଷ୍ଟ୍ରକ୍ସନ କଥା ଦେଖିବା, ତାକୁ ଭାଙ୍ଗିବା କଥା ଦେଖିବା।
ଲୋକାଲ ଅଥରିଟି ପାଖରେ ଯଦି ସେଟା ଇଏ ହେଇଛି, କେସ୍ ହାରି ଯାଇଛନ୍ତି କି କୌଣସି ପ୍ରମାଣ ପାଇଛନ୍ତି, ତାକୁ ଭଙ୍ଗା କରିବା ପାଇଁ ଅର୍ଡ଼ର କରାହେଇଛି। ଆଉ ଡେଫିନେଟଲି ଅପର କୋର୍ଟରେ, ହାଇକୋର୍ଟ କି ଅଦର୍ସରେ କୌଣସି ରିଲାକ୍ସେସନ୍ ମିଳିପାରୁଛି କି ନାହିଁ। ସୋ ଏଟା ଗୋଟେ ଲଙ୍ଗ ପ୍ରୋସେସ୍। ସେ ପ୍ରୋସେସ୍ ଦେଖିବାକୁ ପଡ଼ିବ କି କ'ଣ ଆକ୍ଚୁଆଲି, ଆଉ ସେଟା ବି ଇଣ୍ଡିଭିଜୁଆଲ କେସ୍କୁ ନେଇକି ହିଁ କହିହେଇପାରିବ।
ଆପାର୍ଟମେଣ୍ଟ ଭାଙ୍ଗିବା ପୂର୍ବରୁ ସମ୍ପୃକ୍ତ ଆପାର୍ଟମେଣ୍ଟ ପାଇଁ କିଛି ମାର୍ଗଦର୍ଶିକା ଆସିବ କି? ଯଦି ବେଆଇନ ଆପାର୍ଟମେଣ୍ଟ ଭଙ୍ଗା ହେବ, ତେବେ ବିଲ୍ଡରଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହେବ? ଆପାର୍ଟମେଣ୍ଟରେ ରହୁଥିବା ଲୋକଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରାଯିବ କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ଓ ପ୍ରଶାନ୍ତଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।